ଯାଜପୁର ରୋଡ ଆଦର୍ଶ ଥାନା ପରିସରରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଗଲା 70ରୁ ଉର୍ଦ୍ଧ୍ୱ ବାଇକ୍, ଉଦ୍ଧାର ହେଲା 200 ଗାଡ଼ି। ବୁଧବାର ଦିନ 2ଟା ସମୟରେ ଯାଜପୁର ରୋଡ ଆଦର୍ଶ ଥାନା ପରିସରରେ ସିଜର ହୋଇ ପଡ଼ି ରହିଥିବା ଗାଡ଼ିଗୁଡ଼ିକରେ ହଠାତ୍ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଯାଜପୁର ରୋଡ ପୋଲିସ ଷ୍ଟେସନ ନିକଟରେ ଥିବା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ 70ରୁ ଅଧିକ ମୋଟରସାଇକେଲ, 30ଟି ସିଜର ସାଇକେଲ ଓ ଗୋଟିଏ ନମ୍ବର ବାହିନୀ ଚାରିଚକିଆ ଗାଡ଼ି ପୋଡ଼ିଯାଇଛି। ତେବେ କେତେ ମୂଲ୍ୟର ଗାଡ଼ି ଓ ସାଇକେଲ ପୋଡ଼ି ନଷ୍ଟ ହୋଇଛି, ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇନି ବୋଲି ଅଗ୍ନିଶମ ବିଭାଗର କେନ୍ଦ୍ରାଧିକାରୀ କହିଛନ୍ତି।
14ଟା 11 ମିନିଟ୍ ସମୟରେ ଆମେ ଗୋଟେ ଫୋନ୍ କଲ୍ ପାଇଲୁ ଯେ ଗୋଟେ ଆମର ଆଦର୍ଶ ଥାନା ଭିତରେ ଗୋଟେ ଇଏ ଗାଡ଼ି ଫାଡ଼ି ସବୁ ଜଳିଯାଉଛି ଏବଂ ଆମର ସାଙ୍ଗେ ସାଙ୍ଗେ ଦୁଇଟାଙ୍କ ଟର୍ନ ଆଉଟ୍ 10 ମିନିଟ୍ ଡିଫରେନ୍ସରେ ଯାଇକି ଆମେ ସେଠି ପହଞ୍ଚିଲୁ। ପହଞ୍ଚିକି ନିଆଁ ଲିଭିବା ଭିତରେ ଆମେ ଦେଖିଲୁ ଯେ ନିଆଁକୁ ଆୟତ୍ତ କରି ନ ହେବ ବୋଲି ମଧ୍ୟ ଦାନଗଦିରୁ ଗାଡ଼ି ମାଗିଲୁ। ଦାନଗଦି ଗାଡ଼ି ମଧ୍ୟ ଆସିଲା ଏବଂ ଏକ୍ସାଇଜ୍ ଅଫିସଟେ ସେଠି ବି ନିଆଁ ହେଇଥିବାରୁ ଦାନଗଦି ଗାଡ଼ିକି ସେଠିକି ତାକୁ ମୁଭମେଣ୍ଟ କରାଇଲୁ। ତାପରେ ଏଠି ଆମେ ଦେଖିଲୁ ଯେ 70 ଖଣ୍ଡ ଗାଡ଼ି, ମାନେ ମୋଟର ସାଇକେଲ ପୋଡ଼ିଯାଇଛି ଏବଂ ଗୋଟେ ଚାରିଚକିଆ ଗାଡ଼ି, ଗୋଟେ ତାର ନମ୍ବର ବିହୀନ ଗାଡ଼ି, ସେଟା ବି ପୋଡ଼ିଯାଇଛି। କିନ୍ତୁ ପାଖାପାଖି 200 ଖଣ୍ଡ ମୋଟର ସାଇକେଲ ପାଖାପାଖି ସେଭ୍ ହେଇପାରିଛି ଆଜି ଏଇ ନିଆଁରୁ।
ଆଉ କେତେ ସାଇକେଲ?
ସାଇକେଲ ପାଖାପାଖି 30 ଖଣ୍ଡ ଖଣ୍ଡେ ସାଇକେଲ ପୋଡ଼ିଯାଇଛି। ଆଉ
କେତେ ଖଣ୍ଡ ଦମକଳ ଲାଗିଥିଲେ?
ତିନୋଟି ଦମକଳ କେନ୍ଦ୍ର ଲାଗିଥିଲା।
ଖାଲି ଆମ ଯାଜପୁର ନା ବାହାର?
ଯାଜପୁର ରୋଡ଼ର ଦୁଇଟି ଆଉ ଆମର ଦାନଗଦି ଫାୟାର ଷ୍ଟେସନ ଗୋଟିଏ।
ସେଥିରୁ 200ରୁ ଉର୍ଦ୍ଧ୍ୱ ସିଜର ହୋଇ ପଡ଼ି ରହିଥିବା ମୋଟରସାଇକେଲ ଓ ଚାରିଚକିଆ ଗାଡ଼ି ସେଫ୍ ଅଛି। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା, ତାହା ସ୍ପଷ୍ଟ ହୋଇନାହିଁ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।